ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର କାଜ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ମହିନ୍ଦ୍ରା ବୋଲେରୋ ଦ୍ରୁତ ଗତିରେ ଆସି ବାଇକ୍କୁ ମୁହାଁମୁହିଁ ଧକ୍କା ଦେବା ଫଳରେ ବାଇକ୍ରେ ଆସୁଥିବା ଜଣେ ମହିଳା ଏବଂ ଜଣେ ପୁରୁଷ ଗୁରୁତର ଆହତ ହୋଇଛନ୍ତି। ଧକ୍କା ଦେଇ ବୋଲେରୋ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଛି। ସ୍ଥାନୀୟ ଜନସାଧାରଣମାନେ ବାଲିଅନ୍ତା ଥାନାକୁ ଖବର ଦେଇଥିଲେ। ଖବର ପାଇ ବାଲିଅନ୍ତା ପିସିଆର୍ରେ ରାକେଶ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ମାନବିକତା ଦେଖାଇ ନିଜେ ଦୁଇ ଜଣଙ୍କୁ ଉଦ୍ଧାର କରି ପିସିଆର୍ରେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ବାଲିଅନ୍ତା ଥାନା ପାରିବାସୁଦେଇପୁର ଅଞ୍ଚଳର ସୁମନ୍ତ କୁମାର ଭୋଇ ଏବଂ ଜିତିକାର ସୁଆଁଲୋର ଅଞ୍ଚଳର କବିତା ନାୟକ। ସେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ମୁତୟନ ଅଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।